Hello friends, good morning, welcome back to another vlog. ଆଉ ମୁଇଁ ପହଞ୍ଚି ଯାଇଛେ ସିଧା ଭୁବନେଶ୍ୱର। ଦେଖିପାରୁଥିବେ, ସକାଲୁ ସକାଲୁ ବହୁତ ବର୍ଷା ଆସୁଛେ ଆଉ କପଡ଼ା ଆମର ଭିଜୁଛେ ପୁରା। ରାତିର 4 ବଜେ ଗାଧି ପକାଲୁନ। ମୁଇଁ ଏଇଟା କପଡ଼ା ନେବା ଲାଗି ଆସିଛେଁ। ଆଉ ପୁରା ରାତିରୁ ରେଡ଼ି ହେଇଗଲୁନ ଆମେ କାହିଁ ବାହାରବା ଲାଗି। ମୁଇଁ ଆପଣମାନକେ ଭିଡ଼ିଓରେ କଣ୍ଟିନ୍ୟୁ ରଖବି ଆଉ ଆପଣମାନେ ବି ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ରହିଥାଉନ୍। ବହୁତ ବର୍ଷା ଆସୁଛେ ଇଆଡ଼େ। ଆଉ ଆଜ ହେଉଛେ 10 ତାରିଖ। ତ ମୁଇଁ ମିସେସ୍ କିଷାନ, ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ ବ୍ଲଗ୍ରେ ସମସ୍ତଙ୍କୁ welcome କରୁଛେ। ଆଉ ଭିଡ଼ିଓରେ ଯୋଡ଼ି ରହୁଁ। ଇନେ କିନି ବ୍ଲଗ୍ ବନେଇ ନି ହେବାର୍ ନ, ଯେନ୍ କାମେ ଆସିଛେ ସେଟା ପୁରା ଟାଇମ୍ ଦେଇ ନି ହେବାର୍। ତ ସନ୍ଧ୍ୟା ତକ୍ ଦେଖୁନ୍, ଆଜିର ଭିଡ଼ିଓରେ କାଣା କାଣା ହେଉଛେ, ମୁଇଁ ଆପଣମାନକେ ନେଇକିରି ଯିବି ସେନେକେ। ତ କଣ୍ଟିନ୍ୟୁ କରୁନ୍।
ଏଇଟା କେ ଚୂଡ଼ା ହୋଇଛି ଏତେ?
ଇଟା ହେଉଛି ଭୁବନେଶ୍ୱର। ଇଟା ରୁମ୍ ମାନେ ଅଛେ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ବର୍ଷା ହେଉଛେ। ଏଇଟା କିନି ବାଲକୋନି ଏ। ବହୁତ ବର୍ଷା ହେଉଛେ। ବର୍ଷା ହେଉଛି। ଆମର ପ୍ରୋଗ୍ରାମ ଥିଲା ସକାଳୁ କାହିଁ ଯିବାର, ମୁଇଁ ସସ୍ପେନ୍ସ ରଖିଛେ। ତ ବର୍ଷା ଲାଗିକିନି ଦେଖିକିରି ଯିମା।
ଇନ ମତେ ଦେଖିପାରୁଥିବେ, କେତେ ରାତିରୁ ପୁରା ଫେସନ୍ ଫାସନ୍ ହେଉଛେ, କାଁଜେ ଦର୍ପଣ ନି ନେଇ, ସେଥିଲାଗି ମୋବାଇଲରେ କାମ ଚଲୁଛେ ସବୁ। ଏନେ ପୁରା ଶୁନି ପାରୁଥିବେ, ପୁରା ଅଘରିଆ ଭାଷାରେ ବା ଯାହିଁ ଦେଖ ତାହିଁ। ତାଙ୍କର୍ ସଂଖ୍ୟାଟା କିନି ଇନ ଆମର ବେଶୀ ଥିଲା। ଆମର ତ କେହି ନିନ, ତ ଚୁପଚାପ ଇ କାମ ସବୁ କରି ପକଉଛୁଁ। ଆଉ ମୁଇଁ କିନି ସେଇ ଡ୍ରେସଟା ପିନ୍ଧି ଦେଇଛେଁ, କାଁଜେ ବର୍ଷା ହେଉଛେ, ଜିନଗୋ ଜାଲଗୋ ଡ୍ରେସ୍ ସବୁ ଧରିଛେଁ, ସେତାଲାଗି ମଇଲା ହେବା କହିକିରି ହେଇ ଡ୍ରେସଟା ପିନ୍ଧି ପକେଇଛେଁ। ତ ଦେଖୁନ୍।
ବସଲେ ବି କିନ୍ତୁ ନି ଯିବା।
ହଁ, ଦେଖ। କାଣା?
ଡାଉନଲୋଡ ହେତ୍କି ବେଲୁ ଚଲଉଛନ୍।
Good morning. Morning. ଦେଖ, ଆମେ କାହିଁ ଯାଉଛୁ, ଭିଡ଼ିଓ କେ କଣ୍ଟିନ୍ୟୁ କରୁ।
ଇଟା ଆମେ ଅଟୋରେ ବସିଗଲୁ। ଆଉ ଇନ କିନି ଟିକେ ପ୍ରୋବ୍ଲେମ୍ ହେଉଥିଲା, ଦୁଇ ଜଣ ଚାରି ଜଣ କହିକିରି। ତ ଇଟା ଚଲୁଥିଲା ତୁତୁ ମେମେ। ଆଉ ମୁଇଁ ନିଜକେ ନିଜେ କିନି ମସ୍ତ ଦିଶୁଛେଁ କହିଲି, ଆଉ ଟିକେ ଭିଡ଼ିଓରେ ଟିକେ ସଜେଇ ହେଲା ବାଗିର୍ କରୁଛେଁ, କେନ୍ତା କଲେ ଭିଡ଼ିଓ ଭଲ୍ ଦିଶବା କହିକିରି। ତ ମୁଇଁ ମୋର୍ ଚକ୍କରରେ ଅଛେଁ, ମୁଇଁ ମୋର୍ ଧ୍ୟାନରେ ଅଛେଁ କହ ତ, ଆଉ ମସ୍ତି ମାରୁଛେଁ। କିଲ୍ଲା ଗଗା ହେଲେ ବି ମୁଇଁ ଧ୍ୟାନ ନି ଦଉଥିଲି। ତ ଦେଖୁନ୍, ବହୁତ ବଢ଼ିଆ ନଜାରା। ସକାଲୁ ସକାଲୁ ଇଟା ବର୍ଷା ଛାଡ଼ଲା ନକେ ଆମେ ବାହାରିଥିଲୁ। କେନ୍ଟା କେନ୍ ଜାଗା ଏ ମତେ ଜଣା ନିନ, ଜଷ୍ଟ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। କେନ୍ଟା କେନ୍ ଜାଗା ଏ ବି ହେତ୍କି ଜଣା ନିନ। ଆଉ ଇନ କିନି ଗୁଟେ କଥା ଭାବି ବି ନି ହେବାର୍, ଯେନ୍ ଅଟୋ ବାଲା ଆମକେ ବସେଇଥିଲା ନା, ସେ ଯେନ୍ ଜାଗାକେ ଯିବାର୍ ଅଛେ ସେ ନିଜେ ବି ନି ଜାନି। ଆଗେ ଆଗେ ଯେନ୍ ଅଟୋଟା ଯାଉଥିଲା, ସେଟାକେ ଫଲୋ କରି କରି ଯାଉଥିଲା। ବୋଧେ ଲାଗୁଛେ ଏଇଟା ନୂଆ ଅଟୋ ବାଲା ଥିଲା କେଁ, ମାନେ ପୁରା ସିଟିଟା ସେ କିଛି ନିହା ଜାନେ ହେନ୍ତା ବାଗିରେ। ସେତାକେ ଜଣା ବି ନି ଥିଲା କେନ୍ ଜାଗାଟା କାଣା ଏ, ତ ମୁଇଁ କାଣା ଜାନିଥିବି। ତ ସେତାକେ ପଚରଉଥିଲୁ, ସେ ଟିକେ ନୂଆ ଥିଲା ବୋଧେ ବେଲେ ସେତା ଲାଗି ନି ଜାନି। ଆଉ ସେ ଆଗର ଅଟୋ ବାଲା କିନି
ଏଟା ଦେଖିପାରୁଥିବେ ଭଗବାନ ଛକ, ଆମେ କଳ୍ପନା ଟାୱାର ନେକେ ପହଞ୍ଚି ଗଲୁ। ଆଉ ଏଇଟା ଅଟୋର ଭଡ଼ା ଭୁଡ଼ି ହିସାବ କିତାବ ଚାଲିଛେ ଆମର।
ଠିକ ଅଛି, ରୁହ, 400 ଟଙ୍କା ଦେବ ତ?
ଆମର ଅଟୋର କିନି ଚାର୍ଜଟା ବାର୍ଗେନିଂ ଚାଲିଛେ।
ଭିତରେ ଲେଖା ହେଇଛି, ବସ୍ର ପଛଆଡ଼େ ଲେଖା ହେଇଛି ଭଗବାନ ଟାୱାର।
ଓହୋ ହୋ, ଆମର୍ ଝାରସୁଗୁଡ଼ା ନେତ୍ରୀମାନଙ୍କର ଚାଲି ଦେଖ, କେନେକେ ଯାଉଛୁ ଆମେ। ଏତେ ଖୁସି ଯେ ନି କହନ। ଏନେ ଦେଖିପାରୁଥିବେ, ପୁରା ନେତା ପାୱାରେ ଯାଉଛନ୍ ଏଟା। ଆଉ ସେଥି ମୁଇଁ ଗୁଟେ ପଶି ଯାଇଛେ ମଝିରେ। ଆଉ ଇନେ ଦେଖିପାରୁଥିବେ, ପୁରା ଫୁଲ୍ ସିକ୍ୟୁରିଟି ଅଛି। ତ ସିଆଡ଼େ ଏଣ୍ଟ୍ରି କରବାର୍ ଲାଗି ନି ଦେବାର୍, ତ ସେତାର୍ ଲାଗି ସିଧା କଲ୍, ସୁପର ପାୱାର। ଆମର୍ ଝାରସୁଗୁଡ଼ା ବିଜେପି ନେତ୍ରୀମାନଙ୍କର ସୁପର ପାୱାର ଦେଖୁନ୍, ଗୁଟେ କଲ୍ରେ ମାନେ ପୁରା ପରମିସନ୍ ମିଲିଗଲା। ଦେଖିପାରୁଥିବେ। ଦେଖୁନ୍, ଇଟା ଏଣ୍ଟ୍ରିର ପରମିସନ୍ ମିଲିଗଲା ଭିତରକେ। ଆଉ ସରପ୍ରାଇଜ୍ ଅଛି। ଆଉ ଯେନ୍ମାନେ ବି ଆଗରୁ ଜାନିଛନ୍, ଜାନିପାରିଥିବେ ନ ଆମେ କାହାକେ ମିଟ୍ କରବାର୍ ଲାଗି ଯାଉଛୁଁ। ତ ଇନେ ବି ଆମର୍ ଚୁପରା ଲାଗିଥିସିନ, କିଏ ଆଘେ ଯିବା, କିଏ ପଛେ ଯିବା ଏନ୍ତା। ତ ଏଇ ସବୁ ବହୁତ ମଜା ଲାଗୁଥିଲା, ବହୁତ ହି ମଜା ଲାଗଲା ମତେ। ଏଇ ଟାଇମ୍ଟା ସୋର୍ କଲେ କିନି ମତେ ହସା ବି ଲାଗିଯିସି ଏଖେନ୍ ବି। ବଢ଼ିଆ ଲାଗିଥିଲା ନି କହନ। ପୁରା ଫ୍ୟାମିଲିକେ ଭୁଲି ଯିବାର ବାଗିର୍ ହେନ୍ତା କଥା। ଇ ମୋମେଣ୍ଟ ଗୁଡ଼ାକ ତ ବହୁତ ମଜା ଥିଲା। ଆଉ ବହୁତ ସାରା ମସ୍ତି ମାରୁଥିଲୁ ଆମେ କିନି, ପାଞ୍ଚ ପାଣ୍ଡବ ବାଗିର୍ ଥିଲୁ। ଆମର୍ ବ୍ଲକରୁ କିନି ପାଞ୍ଚ ଜଣ ଯାଇଥିଲୁ। ଆଉ ଏତେ ମସ୍ତି କରିଛୁଁ, ଏତେ ମସ୍ତି କରିଛୁଁ ଯେ ତ ମୋର୍ ମସ୍ତିଟା ତ ଗୁଟେ ଦିଦି ଘରେ କହେବି କହୁଥିଲେ, କାଁଜେ ମୁଇଁ ଚୁପଚାପ ରହେସି ଆଉ ବେଶୀ ସବୁ ନାଖଡ଼ାବାଜି ହେଉଛି, ଘରେ କହେବି ତତେ କହିକିରି କହୁଥିଲେ, ମଜାକରେ କହୁଁ ତ। ତ ବହୁତ ହି ମସ୍ତି ମାରୁଥିଲୁ। ଏଇଟା ଚାରିଟା ପଲେଇ ଆସିଲୁ, ଗୋଟେ ଗାୟବ ଅଛନ୍, ଆଉ ଗୋଟେ ଲିଫ୍ଟ ଆଡ଼େ ସେମାନେ ଯାଉଛନ୍, ଇଆଡ଼େ ସିଆଡ଼େ ହେଇଯାଇଥିଲୁ। ଆଉ ଆମର୍ ଗ୍ୟାଙ୍ଗଟା କିନି ଗୁଟେ ଉନା ହେଇଗଲେ କିନି ଆମର୍ ହେଇଯାଉଥିଲା ବାଗିର୍ କଥା, କାହିଁ ଗଲେ, କାହିଁ ଗଲେ କହିକିରି। ତ ବହୁତ ବଢ଼ିଆ ଲାଗଲା। ଏଇ ଜାଗାଟା କିନି ମସ୍ତ ଲାଗୁଥିଲା। ତାର୍ ପଦେ କାଣା ହେଲା ଦେଖବେ, ଦୁହି ଆଡ଼ୁ ଲିଫ୍ଟ ଅଛି, ବହୁତ ହି ଖାଲି ଖାଲି। ଏଇଟା ଦେଖିପାରୁଥିବେ, ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର MLA Tankadhar ତ୍ରିପାଠୀଙ୍କୁ ମିଟ୍ କରବାର୍ ଲାଗି ଆମେ ଆସିଛୁଁ। ଆଉ ଏତେ କ୍ଲୋଜ୍ ଅଛନ୍ ସମସ୍ତେ। ମୁଇଁ ତ ନୂଆ ଯାଇଥିଲି, ଆଉ ସମସ୍ତଙ୍କର ନାଁ ମନେ ରଖିଛନ୍। ମସ୍ତ ଆସିଲେ, ଏତେ ଫ୍ରେଣ୍ଡଲି ମିଟ୍ କଲେ ଯେ ସେଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଆଉ ଗୋଟେ କେବିନ୍ ଅଛି, ସେଟା ଖୋଲା ନିଆ ହୁଏ, ତାମାନେ ଯେନେ ରହେସନ୍ ସେନେ ବସବାର୍ ଲାଗି ଦେଇଛନ୍। ଆଉ ତାର୍ ବାଦ କିନି ସାଇଡ଼ର କ୍ୱାର୍ଟରଟା ବି ଖୋଲି ଦେସନ୍। ତ ବହୁତ ହି ବଢ଼ିଆ ଲାଗଲା ମତେ, ତ ବହୁତ ବଢ଼ିଆ ଲାଗଲା, ଯେନ୍ତା କି ମାନେ ଇ ଟାଇପ୍ର ମାନେ ମୋମେଣ୍ଟ ହିଁ ମୋର୍ ଲାଇଫ୍ରେ ନି ଆସି। ଆଉ ଆମର୍ ସଙ୍ଗେ ଏନ୍ତା ବିହେଭ୍ କଲେ ଯେ ପୁରା ସାଙ୍ଗରୁ ବି ଆଉ ସାଙ୍ଗ ବାଗିର୍ ଲାଗିଗଲା, ମୁଇଁ ଯେନ୍ଟା ଦେଖଲି କହୁଁ ତ। ଆଉ ଏତେ କେୟାର କରଲେ। ଏଇଟା ଖୋଲିଲେ, ଏଇଟା ଆର ତାଙ୍କ ବଗଲର କ୍ୱାର୍ଟରଟା, ଏଇଟା ଆମେ ବସିଛୁଁ। ଆଉ ବହୁତ ବଢ଼ିଆ ଅଛି। ଆଉ ଅଫିସ୍ ଭିତରେ ଏଇଟା ଏନ୍ତା ଅଛି, ଇନେ ଗଣେଶ ମୂର୍ତ୍ତିଟେ ଅଛି। ତାର ବାଦ ଇଆଡ଼େ ବସବାର୍ ଲାଗି ଆଉ ଡାଇନିଂ ଟେବୁଲ୍ ଅଛି, ସବୁ ଅଛି ଇନେ ସିଷ୍ଟମ୍। ଆରାମସେ ବସବେ, ଉଠବେ, ଖାଇବେ ଆରାମସେ। ଆଉ ବହୁତ ବଢ଼ିଆ ଲାଗଲା ସେଟା। ଦେଖୁନ୍, ଏଇଟା ବାଲକୋନି ଏନ୍ତା ଅଛି। ଆଉ ଯାହା ବି ଅଛନ୍ ତାଙ୍କର୍ ସାଙ୍ଗେ, ମାନେ ଯାହା ବି କେୟାର ଟେକର୍ ଅଛନ୍, ମସ୍ତ କାମ କରୁଛନ୍। ଆଉ ସବୁ ସମସ୍ତେ ଫ୍ରି କହୁଁ ତ। ଏଇଟା ଆସିଗଲେ, ଫାଷ୍ଟ ମିଠା ଖାଇ ନେସୁଁ କହୁଛନ୍ ଏଇଟା। ଆଜି ଯେନ୍ତା ତ ଗୁଟେ ଦୁଇଟା ପୁରା ଠୁସି ନଉଛନ୍ ନ। ପୁରା ଏକାଥରକେ ଚା, ମିଠା, ନାସ୍ତା ସବୁ ଖାଇଦେଲେନ ଗୁଟେ ମିନିଟ୍ରେ ବାଗିର୍। ଆଉ ଏନେ କାଁ କାଣା କଥା ଲାଗୁଥିଲେ ମସ୍ତ, ଯାହା ଯେନ୍ଟା କମ୍ପ୍ଲେନ୍ ଥିଲା କହୁଥିଲେ ବୋଲେ ଫୋନ୍ କରି କରି ପଚରୁଥିଲେ। ଆଉ ମତେ ବହୁତ ଖୁସି ଲାଗଲା ଶୁନିକିରି, ତ ମୁଇଁ ଟିକେ ଭିଡ଼ିଓ ବନେଇ ପକଉଥିଲି। ଦେଖୁନ୍, ତାର୍ ମଝି ମଝି ଥି ଚା ଆସିଯାଉଛେ। ତ ଇ ଜିନିଷଟା କିନି ବହୁତ ହି ଟ୍ରିଟ୍ଟା ବଢ଼ିଆ ଥିଲା ବାଗିର୍ ଲାଗଲା ମତେ, ମାନେ ସାଙ୍ଗେ ସାଙ୍ଗ। ଆଉ ବହୁତ ଖୁସି ଲାଗଲା। ମାନେ ଆଗରୁ ମୁଇଁ ତ ଶୁନିଥିଲି, ଆଗରୁ ଯେନ୍ MLA ଥିଲେ ଦୀପାଲି ଦାସ, ତାଙ୍କର୍ ନେକେ ଏଣ୍ଟ୍ରି ମାରି ହିଁ ନି ପାରୁଥିଲେ। କେହି ଗୁଟେ ଗଲେ ତାଙ୍କର୍ କେହି ଏଣ୍ଟ୍ରି କରବାର୍ ଲାଗି ନି ଦିଅନ୍, ତ ସାଇଡ଼୍ରୁ ହିଁ ଭଗେଇ ଦେସନ୍ କହିକିରି ଶୁଣିଥିଲି। ଆଉ ଇଟା ଦେଖୁନ୍, ଆମକେ କେତେ ସ୍କୋପ୍ ମିଲିଛେ।
ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ, ତ ଆସେମ୍ବଲି ବାହାରି ଗଲେନ। ତାଙ୍କର ୱାଇଫ୍ ବି ଅଛନ୍ ଆଉ ସେମାନେ ବି ବହୁତ ସୁନ୍ଦର ପଚରାଲେ ଆଉ ସମସ୍ତେ ମିଶିକିରି ଯିବ ବୋଲି କହିଲେ। ତ ଏଇଟା ଦେଖୁନ୍, ଆମେ ବି ବାହାରି ଗଲୁ। ଆମେ ବି ଖୁସ୍ ଖୁସ୍ରେ ବାହାରି ଯିସୁଁ। ଏଇଟା ମିନି ବସ୍ଟେ କରିଦେଇଛନ୍, ମସ୍ତି ମାରି ମାରି ଯିବ କହିକିରି। ଆଉ ଆସିଛ ବୋଲେ ପୁରୀ ପୁରା ବୁଲିକିରି ଯିବ ବୋଇଲେ ଆଉ ମିନି ବସ୍ଟେ ଏଇଟା କରିଦେଇଛନ୍, ବୁଲିକିରି ଯିବ ବୋଲିକିରି। ଆଉ ଗୋଟେ ଦିନ ରହିଯାଅ କହୁଥିଲେ, ତ ଆମକେ ରହିବାର୍ ନି ଥାଇ, ପୁରା ବୁଲିକିରି କିନି ମସ୍ତି ମାରିକିରି ଘରକେ ରିଟର୍ନ ହେବାର୍ ଥିଲା। ତ ସିଧା ଯିମା ଆମେ ଯେନେକି ରହୁଥିଲୁ ସେ ଜାଗା ନେକି। କାଣା କହେସନ୍ ଜାଗା ନା, CRP ଛକ୍ କି ଏନ୍ତା କାଣା ଗୁଟେ ଅଛେ। ଓଭର ବ୍ରିଜ୍ ପୁରା ପାଖେ ହିଁ ଅଛେ। ଆଉ ମତେ ତ ହୋସ୍ ହୁସା ନିନ, କେନ୍ ରାସ୍ତା ଆଡ଼ୁ ଯାଉଛେ ଆସୁଛେ, ହେନ୍ତା ଜାନିନି କି କିଛି ନି। ତ ବହୁତ ମଜା ଲାଗୁଛେ। ଏଇଟା ଦେଖୁନ୍, ଯେନ୍ମାନେ ବି ଭୁବନେଶ୍ୱରର ଦେଖୁଛନ୍, ସେମାନେ ଏକା ଜାନିପାରବେ କେନ୍ ରାସ୍ତା ଆଡ଼ୁ ଯାଉଛୁଁ ଆସୁଛୁଁ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଜରୁର ସବସ୍କ୍ରାଇବ୍ ଟେ କରିଦେବେ। Bye bye.